ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ବିଜେପି ପକ୍ଷରୁ ପ୍ରକାଶ ପାଇଛି ନିର୍ବାଚନ ଇସ୍ତାହାର। ରାଜ୍ୟ ମହିଳାମାନଙ୍କର ସଶକ୍ତିକରଣ ସହ ମଣ୍ଡି ବ୍ୟବସ୍ଥାକୁ ସୁଦୃଢ଼ କରାଯିବ ବୋଲି ଇସ୍ତାହାରରେ ପ୍ରକାଶ ପାଇଛି। ପ୍ରତ୍ୟେକ ପଞ୍ଚାୟତରେ ମହିଳାଙ୍କ ଦ୍ୱାରା ଉତ୍ପାଦିତ ଜିନିଷକୁ ବିକ୍ରି କରାଯିବ। ପ୍ରଧାନମନ୍ତ୍ରୀ ରାଜ୍ୟକୁ ପଠାଉଥିବା ଟଙ୍କାର ଜଗୁଆଳ ହେବ ରାଜ୍ୟ ବିଜେପି। ପଞ୍ଚାୟତ ସ୍ତରରେ ବ୍ୟାପକ ଅର୍ଥ ଲୁଟ୍ ହେଉଛି। ବିଜେଡି ନେତାମାନେ ଲୁଟ୍ କରୁଛନ୍ତି। ବିକାଶ ନାଁରେ ଜେଲ୍ ଜେଇ ଠିକାଦାର ସାଜି ଅର୍ଥ ଲୁଟ୍ କରୁଛନ୍ତି। ଏହାକୁ ବିଜେପି ଆଉ ହେବାକୁ ଦେବ ନାହିଁ। ସେଭଳି ଷ୍ଟ୍ରିଟ୍ ଲାଇଟ୍ ଏବଂ ବର୍ଜ୍ୟବସ୍ତୁ ପରିଚାଳନା ଉପରେ ଗୁରୁତ୍ୱ ଦିଆଯାଇଛି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବରିଷ୍ଠ ବିଜେପି ନେତାଙ୍କର ଉପସ୍ଥିତିରେ ନିର୍ବାଚନୀ ଇସ୍ତାହାର ସହ ଅଭିଯୋଗ ପତ୍ର ରିଲିଜ୍ ହୋଇଛି। ତେବେ ବିଜେପି ନିର୍ବାଚନୀ ଇସ୍ତାହାର ମିଥ୍ୟା ପ୍ରତିଶ୍ରୁତି ବୋଲି କହିଛି ବିଜେଡି।
ଯେ ଗ୍ରାମ ସଭା, ପଲ୍ଲୀ ସଭା ନିଶ୍ଚିତ ରୂପେ ଆମେ କରିବୁ ଏବଂ ମୋଦି ପଠାଉଥିବା ଅର୍ଥର ଆମେ ସମ୍ପୂର୍ଣ୍ଣ ରୂପେ ଜଗୁଆଳି ହେବୁ। MSP ପ୍ରତିବର୍ଷ ଡିକ୍ଲେୟାର କରାଗଲା ଏବଂ ତାକୁ ସୋସାଇଟି ମାଧ୍ୟମରେ, ସେ ପ୍ୟାକ୍ସ ହଉ, ଲ୍ୟାମ୍ପସ୍ ହଉ, ତା ମାଧ୍ୟମରେ ଧାନ କିଣିବାର ଯେଉଁ ବ୍ୟବସ୍ଥା କରାଗଲା, ସମସ୍ତେ ଧାନ ବିକିବାର ସୁଯୋଗ ପାଇଲେ। କିନ୍ତୁ ଆମେ ସମସ୍ତେ ଦେଖୁଛେ ଆଜି ଚାଷୀ କେଉଁଭଳି ଭାବରେ ଶିକାର ହେଇଛି, ଇଏ କଥା ମଧ୍ୟ ହୋଇପାରିଲା ନାହିଁ। ସେ ଦୃଷ୍ଟିରୁ ଆମେ ନିଶ୍ଚିତ ରୂପେ ଆଗାମୀ ନିର୍ବାଚନରେ ଜନପ୍ରତିନିଧିମାନେ ନିର୍ବାଚିତ ହେଲେ ଜନପ୍ରତିନିଧିମାନଙ୍କର ଲଢ଼େଇ ଏବଂ ଚାପ ସୃଷ୍ଟି କରି ତାର ରାଜ୍ୟ ସରକାରଙ୍କୁ ବାଧ୍ୟ କରାଯିବ, ଏଭଳି ଏକ ନିଷ୍ପତ୍ତି ମଧ୍ୟ ପ୍ରତିଶ୍ରୁତି ଆମେ ଇସ୍ତହାରରେ ଦେଇଛୁ।
ଭାରତୀୟ ଜନତା ପାର୍ଟି ଗୋଟେ ମିଛ ବାହାସ୍ଫୋଟ ମାରେ, ସବୁବେଳେ ମିଥ୍ୟା ପ୍ରତିଶ୍ରୁତି ଦିଏ। ଆଉ ଯଦି ଦେଖିବା, ଆଗଥର ମଧ୍ୟ, ଆଗରୁ ମଧ୍ୟ ଏଭଳି ପ୍ରତିଶ୍ରୁତି ଦେଇଛନ୍ତି। ଏଇ ଯେଉଁ ନୂଆ ମ୍ୟାନିଫେଷ୍ଟୋ, ଇଏ ମଧ୍ୟ କେଉଁଠି ନା କେଉଁଠି ସେ ମିଥ୍ୟା ପ୍ରତିଶ୍ରୁତିର ଗୋଟେ ପ୍ରତାରଣା ସଦୃଶ।